ହାଏ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମତେ ତ ଭଲ ନାଇଁ ଲାଗ୍ବାର୍, ଅଣ୍ଟା ଦରଦ ବି ଅଛେ ତାହେଲେ ବି ଛୁଆମାନଙ୍କର ଲାଗି ସକାଳୁ ନା ଉଠିଲେ ନା ଚଲେ ବୋଲି ବାଧ୍ୟ ହେଇକି ଉଠବାକେ ପଡୁଛେ। ଆଉ 8 ଦିନ ହେଲାନ ତାର ବାପା ବି ଡ୍ୟୁଟି ନାଇଁ ଯାଉଥାଇ, ଆଜି ଯାଇଛନ୍। ପହିଲା ମାସ ପୁରବାର୍ ଲାଗି ଆଉ 2 ଦିନ ଅଛି, ସେଥିର୍ ଲାଗି ଯାଏସି କହିଲେ। ବେଶୀ ଦିନ ହେଇ ବି ସେମାନେ ଘରେ ବସିକି ରହିବାର୍ ଲାଗି ତାକୁ ଭଲ୍ ନାଇଁ ଲାଗେ। ଫିର୍ ବି 8 ଦିନ ଟିକେ ବସି ରହିଲେ ବେଲେ ଖିଚବିଚ ଖିଚବିଚ ହଉଥିଲେ। କାଲିକା ଯିମି କହୁଥିଲେ, ମୁଇଁ କହିଲି ନାଇଁ ଯିବ କାଲିକା ବୋଇଲି। ସେଲିନ୍ ଦେବାର୍ ଲାଗି କହିଲି ଯେ ତାର୍ ବାପା କହିଲେ ଆଉ 2 ଦିନ ଯାଉ ସେଲିନ୍ ଦେବା କହିଲେ। ବୋଇଲେ 2 ଦିନ ତ କାଁ କରମି, ଘରେ ବସିକି ଭଲ୍ ନାଇଁ ଲାଗେ, ଡ୍ୟୁଟି ଯାଉଥିସି କହିଲି। ଆର୍ ଗଲେ ଘରେ ନାସ୍ତା ବି କିଛି ନାଇଁ ବନେଇ, ଗାଧେଇକି ଖାଲି ପଲେଇ ଆସିଲି, ଭଲ୍ ନାଇଁ ଲାଗଲା। ଇଟଲି ଘିନି ଚାନ୍ଦିନୀ। ଇଟଲି ଘିନି ଆନଲା ଚାନ୍ଦିନୀ, ଖାଇଲୁ ସମସ୍ତେ। ଆଉ ନାସ୍ତା ନୁସ୍ତି ନାଇଁ ବନେଇ। ଆଉ ଏଇଟା ଚାନ୍ଦିନୀ ନାସ୍ତା ଖାଇଲା, ବର୍ତନ ମାନେ ଧୁଇ ଆନଲା। ଏଇଟା ସବଜି ଟିକେ କାଟି ନଉଛେଁ, ଆଉ ଏକା ସାଙ୍ଗେ ବସିକିରି ରାନ୍ଧି ନେମି। ଗୋଟେ ପାରେ ଭାତ ବସେଇନେମି, ଆଉ ଗୋଟେ ପାରେ ଏଇଟା ଭାଜିନେମି, ଆଉ ଶାଗ୍ ଟିକେ ଖଟି ଦେମି ନା। ଆଉ କିଛି ନା ରାନ୍ଧି ନା, ଭଲ୍ ଲାଗ୍ବା କି ପଖାଳ ବନେଇଲେ ଖାଇବେ ନା। ବିଲକୁଲ ଭଲ୍ ନାଇଁ ଲାଗ୍ବା କି। ଯିମି ଫିର୍ ଟିକେ ଆଉ ଟିକେ ଡକ୍ଟର ଟିକେ ଦେଖେଇମି, ଇଞ୍ଜେକ୍ସନ୍ ଦେଲି, ଭଲ୍ ନାଇଁ ଲାଗ୍ବା। ବସି ନା ହେବାର୍, ଉଠି ନା ହେବାର୍, କିଛି ନା କରି ହେବାର୍। ଭଗବାନ, କେତେ ତକଲିଫ ରେ ବାବୁ। ପରଦିନକା କିଛି ନାଇଁ ଲାଗଲା। ପରଦିନକା ସୋଫିଆକେ ତାର୍ ବାପାକେ ଲିମ୍ ହଲ୍ଦି ମଖାଲି, ମଖେଇକିରି ସବୁ କପଡ଼ା ଲତା କାଚିଲି, ମୁଡ଼୍ କାନ୍ ଧୁଇକି ଗାଧେଇକି ଆଇଲି। ପରଦିନକା ମତେ କିଛି ନାଇଁ ଲାଗଲା। ମୁଇଁ ସନ୍ଧ୍ୟା ଟାଇମ୍ରେ ଔଷଧ ହଉଥିଲି ଆରି କହୁଥିଲି, ମୁଇଁ ଏତେ କପଡ଼ା ଲତା କାଚିଲି, ଫିର୍ ବି ମତେ କିଛି ନାଇଁ ଲାଗଲା ବୋଲିକି। କାଏଁଥିର୍ କି ମୁଇଁ ବେଶୀ କାମ କରି ନାଇଁ ପାରେ, ବେଶୀ କପଡ଼ା ଲତା କାଚି ନାଇଁ ପାରେ କି ବେଶୀ କପଡ଼ା କଲେ ମତେ ଅଠା ଲାଗିଯାଏସି। ଅଣ୍ଟା ବି ଦରଦ ହେସି ଅପରେସନ୍ ଲାଗି ଆଉ ଗୋଡ଼ ହାତ ବି ଦରଦ ହେସି। ଲେକିନ୍ ପରଦିନକା କିଛି ନାଇଁ ଲାଗଲା ଯେ ମତେ ଖୁସି ଲାଗୁଥିଲା। ଆର୍ କାଲି ବେଲେ ସକାଲୁ କେନ୍ତା ଗୁଟେ ହେଇଗଲା ଯେ ଅଣ୍ଟା ଏତ୍କି ବେଲୁ ଦରଦ ଦଉଛେ, ଦରଦ ଦଉଛେ, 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 ଦଉଛେ। ଗୋଡ଼ ହାତ ଟିକେ ଦରଦ ହେଲେ ପାରି ହେସି, ଲେକିନ୍ ଅଣ୍ଟା ଦରଦ ହେଲେ ନାଇଁ ପାରି ହୁଏ ବାବୁ। ମହାନ ଦୁଃଖ ଏ। କେତେ କଡ଼ା ହେଇଯାଉଛେ ମତେ। ରନ୍ଧା ବଢ଼ା ଟିକେ ନା କଲେ କିଏ କରିଦେବା? ଏକଲିଆ ଲୋକ୍ ଏ। ଛୁଆମାନେ ପାରବାର୍ ନାଇଁ, ତାର୍ ଛୁଆମାନେ ପାରୁଥିଲେ ବି କରରେ ବୋଲିକି ବଲବା। ମୋର୍ ଛୁଆମାନେ କିଛି କବାର୍ କରି ନା ପାରବାର୍। ଏତ୍କି ଛୁଆ ହେଲେ ରାନ୍ଧିକି ଦେବି ଯେ ଖାଇବ କାଏଁ? କେତେ ଦୁଃଖରେ ବାବୁ, ଏକଲିଆ ଲୋକ୍। 10 ବଜେ ଆଡ଼େ ଯିମି ହସ୍ପିଟାଲ ଟିକେ। ଛକେ କାମ ବି ଅଛେ। ଆଲୁ, ଗାଜର, ଆଲୁ, ବାଇଗଣ ଆଉ ଝୁଲେର୍, ଆଉ କଣ ଅଛି ପଛେ ଚନା। ଏଟା ଗୁରୁବାର ଦିନ ଚନା, ଗୁରୁବାର ଛାଡ଼ି ଆର ଗୁରୁବାର ଚନା ଉଟକେଇକି ରଖିନେଇଥିଲି ଫ୍ରିଜରେ ବୋଇଲେ ଗଜାରି ଗୁଟୁରି ହେଇଯାଇଛେ। ତାର୍ ବାପାକେ ସଫିଆକେ ଚିକନ ପକ୍ସ ବାହାରଲା କେ ମୁଇଁ ଆଉ ରନ୍ଧା ବଢ଼ା କିଛି କରି ନାଇଁ, ଶାଗ ସବଜି ସବୁ ଥିଲା। ଶାଗ ଟିକେ ବାଛିମା। ଇଏ ବାପରେ, ଇଟା 10 ଟଙ୍କା ଶାଗ କାଁ ଲୋ? ବାପରେ ରେ, 10 ଟଙ୍କା ଶାଗ ଏତେ। କେନ୍ କହ? ଆଁ? ହଁ, ଓଜନ ହେଇଯିମା। ଓଜନ ହେଇଯିବୁ। କାଲି ଆଜି କେତେ 2 କେଜି ମୁଇଁ ଶୁଖିଯିମି ନ। ମତେ ଯେନ୍ତା ଲାଗୁଛି ଯେ 2 କେଜି ଶୁଖିଯିମି ନ ରେ ବାବୁ। ହେତ୍କି ଅଛୁ କାଁଜି? 33 କେଜି ତ ଥିଲୁ। ଏ ଟିକେ ସକାଲୁ ସକାଲୁ ଯିବୁ କାଁ? ଆଁ? ତୋର ବାପାର ବୟସ ହେତ୍କି? ହଁ, 33। ଶାଗ 10 ଟଙ୍କା ଶାଗ କେତେ କମ୍ ଦେଇଛେ। ଏଥିରେ ପିଆଜ ଗୋଟେ ଦେମି, ବଡ଼ି ଟିକେ ଦେମି, ଖଡ଼ା ଶାଗ ଭଲ୍ ଲାଗ୍ବା।
ଏଇ ନବରାତ୍ର ଷ୍ଟାର୍ଟ ହେଲାନ, କିଛି ଅଇଁସା ଜିନିଷ ବି ଖାଇ ନାଇଁ ଚଲି। ତାର ବାପାକେ ମା ବାହାରିଲା ଦିନ ନହେଲେ ଅଇଁସା ଉଁସି ନା ଖାଉତି, ରବିବାରେ ଖାଇବାର କଥା ଟିକେ। କାଁ କରବ, ନବରାତ୍ର ଷ୍ଟାର୍ଟ ହେଲାନ, 9 ଦିନ ତ କେବେ ଫେର ଅଇଁସା ଉଁସି ନାଇଁ ଚଲବା। ଏ ଝିଅ, ଶାଗ ଟିକେ ଧୁଇ ଆନବୁ। ଚାନ୍ଦିନୀ, ଶାଗ ଟିକେ ଧୁଇ ଆନବୁ ଗା। ଯା। ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ ଟିକେ, ସେୟାର ଟିକେ, ସବସ୍କ୍ରାଇବ୍ ଟିକେ କରିନେବେ।